ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନରେ ଆଜିର ବିଷୟବସ୍ତୁ ଶାଳମଳି ଦ୍ୱୀପରେ ସ୍ୱୟଂ ଯମରାଜ। ଏ ବିଷୟବସ୍ତୁ ସହିତ ପୂର୍ବ ବିଷୟବସ୍ତୁ ଆଜ୍ଞା ସମ୍ପର୍କ ରହିଛନ୍ତି। ତେବେ ଏ ଶାଳମଳି ଦ୍ୱୀପକୁ ସ୍ୱୟଂ ତୁ ଜନ୍ତୁପତି ଯମରାଜ କାହିଁକି ଆଜି ଆସିଛନ୍ତି? ଆଉ ବୋଧ ହୁଏ ଆମେ ଏ ବିଷୟବସ୍ତୁ ଜାଣି ସାରିଲେଣି, ଋଷି ମାର୍କଣ୍ଡେୟଙ୍କୁ ଯମରାଜ କ'ଣ ସ୍ୱାଗତ କରିବା ପାଇଁ ଆସିଛନ୍ତି କି ନା ଆଉ କିଛି କ'ଣ ରହିଛି? ତେବେ ଏ ସମସ୍ତ କଥାକୁ ଆମେ ଜାଣିବା। ତେବେ ଗତ ଅଧ୍ୟାୟରେ ଆମେ ଯାହା ଆଲୋଚନା କରିଥିଲେ କିଛି ଅଧା ରହିଯାଇଥିଲା। ଯେତେବେଳେ ମୈନାକ ପର୍ବତକୁ ଭଗବାନଙ୍କର ପଦାରବିନ୍ଦ କିଛି କୋଉଠି ମିଳିନାହିଁ, ଜାଗା ମିଳିନାହିଁ, ସମସ୍ତେ ସମସ୍ତେ ରହିଗଲେ, ସମସ୍ତେ ଗୋଟିଏ ଗୋଟିଏ ତୀର୍ଥରେ ରହିଗଲେ। ମୈନାକ ପର୍ବତ ବିଚରା ସମସ୍ତଙ୍କ ଠାରୁ ବୃଦ୍ଧ ବୟସ୍କ, ସେ କାହାର ଶରଣ ନେଲେ ନା ସ୍ୱୟଂ ପବନଦେବ, ବାୟୁଦେବ, ସମସ୍ତଙ୍କର ଅଗତିର ଗତି, ସେ ହେଉଛନ୍ତି ଗତିର ସ୍ୱରୂପକ। ସେ ହେଉଛନ୍ତି ଏ ଶରୀର, ଇଏ ଶରୀର ପଥର, ଇଏ ହେଉଛନ୍ତି ପବନଦେବ ବିରାଟ ଏକ କବାଟ, ଯୋଉ ପଥରେ 49 ବେଗ ଅନବରତ ଯାଇଥାଏ, ଅନବରତ ପୁଣି ଫେରିଥାଏ। ତାକୁ କୁହାଗଲା ଆଜ୍ଞା ନିଶ୍ୱାସ, ନିସ୍ୱ, ଅର୍ଥାତ୍ ଏଇ ମନୁଷ୍ୟ ପବନ ଦେବତାଙ୍କୁ ସମ୍ମୁଖରେ ଦେଖିପାରିବ। ଶରୀର ତତ୍ତ୍ୱ ପ୍ରମାଣ କରେ ଯେତେବେଳେ ତୁମେ ନିଃସ୍ୱ ହେଇଯିବ, ଅର୍ଥାତ୍ ସବୁ କିଛି ଛାଡ଼ି ଦେଇ ତୁମେ ନିଜକୁ ଚିହ୍ନିବା ଆରମ୍ଭ କରିବ ଏବଂ ଭଗବାନଙ୍କୁ ନିଜକୁ ସମର୍ପିତ ଦେବ, ନିଃସ୍ୱ ହେଇଯିବ। ଆଉ ନିଃସ୍ୱ ଯେତେବେଳେ ହେଇଯିବ ସେତେବେଳେ ଭଗବାନ ସ୍ୱୟଂ ତୁ ବିରାଜମାନ କରନ୍ତି, ଆସିଥାନ୍ତି ତୁମ ପାଖକୁ। ନା ହେଇଗଲା ନିଶ୍ୱାସ, ନିଃସ୍ୱଯୁକ୍ତ ଆସ, ନିଃସ୍ୱ ଆସ, ନିଃସ୍ୱ ଆସ, ନିଃସ୍ୱ ଆସ, ହେଲା ନିଶ୍ୱାସ। ଅର୍ଥାତ୍ ଏଇ ହେଉଛନ୍ତି ପବନ ଦେବ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନେ ବିଧୌ ସ୍ମରଣ କୃତସ୍ତେ। ଜୀବନ ଭରି ତାଙ୍କୁ କେବେ ଚିହ୍ନି ପାରିଲୁନୁ, ଆଉ ଯୋଉ ସମୟରେ ଚିହ୍ନିବା ପାଇଁ ତୋର ଚେଷ୍ଟା କରୁତୁ ସେତେବେଳକୁ ତୋର ଅଭିନୟ ସରିଗଲାଣି, ଯାତ୍ରା ମଞ୍ଚରୁ ତୋ ସିରିଏଲ କରିବା ସବୁ ସରିଗଲାଣି। ଆଉ ସେ ସମୟରେ ତୁ ଯଦି ଚେଷ୍ଟା କରିବୁ ତାଙ୍କୁ ଦେଖିବା ପାଇଁ, ତେବେ ତତେ କ'ଣ ଆଉ ସେ ଧରା ଦେବେ? ସିଏ ଧରା ନ ଦେଇ କ'ଣ କରନ୍ତି? ତୋ ସାଙ୍ଗରେ ହଟ ଖେଳନ୍ତି। କ'ଣ ଜାଣିଛୁ? ତୋ ପ୍ରାଣ ପ୍ରୟାଣ, ତୋର ଅହଙ୍କାର, ମନ ବୁଦ୍ଧି ଅହଙ୍କାର ସବୁକୁ ତତେ ବାନ୍ଧି ପକାନ୍ତି। ବାନ୍ଧି ପକେଇଲା ପରେ ଏମିତି ଏକ ନାଳରେ ତତେ ପୂରେଇ ଦିଅନ୍ତିରେ, ଯୋଉ ନାଳରେ ଥରେ ପଡ଼ିଲେ କୋଉଠିକି ଯିବୁ, କୋଉଠିକି ଯିବୁ ରେ? ଏପଟେ ଦେଖିଥିଲୁ ସଂସାର ସମୁଦ୍ର, କିନ୍ତୁ ଏଇ ପବନ ଦେବ ତତେ ଯେତେବେଳେ ଚାହିଁବେ ନା, ତତେ ବାନ୍ଧି କରି ଅଖାରେ ବାନ୍ଧି କରି ଗୋଟେ ନାଳରେ ତତେ ପକେଇ ଦେବେ ରେ। ସେ ନାଳରେ ଯାଇ ତୁ ଲାଗିବୁ, ନାଳର ଶେଷ ପଥ ହଉଛି କୋଉଠି ନା ସ୍ୱୟଂ ତୁ ଯମପୁର, ଯନ୍ତ୍ରଣାର ପୁର, ଯମ ମାର୍ଗ ଦକ୍ଷିଣ ପୁର। ବାତ ପୀତ କଫରେ କଣ୍ଠାବରୋଧନେ ବିଧଉ ସ୍ମରଣଂ କୃତସ୍ତେ। ଇଏ ନାଳ ବାତ ପିତ କଫ ଯନ୍ତ୍ରଣା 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 ଏଇ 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 ଶେଷରେ ପହଞ୍ଚିବୁ କୋଉଠି ନା ସ୍ୱୟଂ ନ୍ୟାୟାଧୀଶ ଯମଙ୍କ ପାଖରେ। ସେଇ ତତେ ଚିହ୍ନେଇ ଦେବେ ପବନର ମାନେ କଣ, ସେଇ ତତେ ଚିହ୍ନେଇ ଦେବେ ପବନ ଦେବ କିଏ, ସେଇ ତତେ ଚିହ୍ନେଇ ଦେବେ ତୁ କାହା ଦ୍ୱାରା ପରଂ ବ୍ରହ୍ମ ନିରାକାରଙ୍କୁ ଦେଖିପାରିବୁ, ଜାଣିପାରିବୁ। ତେବେ ଯା ହଉ, ପବନ ଦେବଙ୍କୁ ଆଜ୍ଞା କ'ଣ କରିଛନ୍ତି ନା ପ୍ରାର୍ଥନା କରିଛନ୍ତି। ପବନ ଦେବ ପ୍ରସନ୍ନ ହେଲେ। ପବନ ଦେବ କ'ଣ କଲେ? ଆଙ୍କର ଶତ୍ରୁତା କିଏ, କାହା ପାଖରେ? କହିଲେ ଇନ୍ଦ୍ରଦେବ।
ତେବେ ଇନ୍ଦ୍ରଦେବଙ୍କୁ କ'ଣ କରିବା ଦରକାର? ସିଏ ହେଉଛନ୍ତି ମୋର ରାଜା। ତେବେ ମୁଁ କାହାର ହେବି? ଭକ୍ତର ହେବି ନା ମୋ ପ୍ରଭୁର ହେବି, ଇନ୍ଦ୍ରଙ୍କର ହେବି ନା ମୈନାକ ପର୍ବତର ହେବି? ତେବେ କ'ଣ ହବ? ଇଏ ତ ପକ୍ଷ ଛେଦନ ହେଇଯାଇଛି, ତେବେ ଇଏ କୋଉଠି ଶରଣ ନବ? ଅର୍ଥାତ୍ ଯେତେବେଳେ ମନୁଷ୍ୟ ଗର୍ବ ଅହଙ୍କାରକୁ ତେଜି ଦେଇ ଶରଣ ମାଗେ, ତାକୁ ଯିଏ ଶରଣ ଦିଏ ସେ ମହାପାପୀରେ ଗଣା ହୁଏ। ଇଏ ନାରାୟଣଙ୍କ ଶାସ୍ତ୍ରର ଇଏ ହେଉଛି ନିୟମ। ତେବେ ପବନ ଦେବ ଇଏ ଶାସ୍ତ୍ରର ନିୟମକୁ ରଖିଲେ। କ'ଣ କରିଲେ? କହିଲେ ପ୍ରଭୁ ତୁମର ବି ହେବି, ଆଉ କ'ଣ ନା ମୋ ଭକ୍ତର ବି ହେବି। କ'ଣ କରୁଛନ୍ତି? ସ୍ୱୟଂ ତୁ ଇନ୍ଦ୍ରଦେବଙ୍କୁ ନିଜର ପବନ ବଳରେ, ଏଇ ପବନ ଇନ୍ଦ୍ରଙ୍କ ଭିତରେ ଯିବା ଆସିବା କରେ, ଇଏ କ'ଣ କରିଲେ? କହିଲେ ହେଇଟି ଇନ୍ଦ୍ରଦେବ, ତମକୁ କିଛି ସମୟ ତମ ଦେହରେ ପବନକୁ ରୋକି ଦଉଛି, ତମେ ଟିକେ ଶୋଇଥା। ପବନ ଦେବ ବନ୍ଦ କଲେ ଇନ୍ଦ୍ରଙ୍କ ଶରୀରକୁ। ଏପଟେ କ'ଣ ହେଲା ନା ସେଇ କ୍ଷଣିକରେ ଏ ମୈନାକ ପର୍ବତକୁ ନିଜର ସାନୁଜ ବରୁଣଙ୍କ ପାଖରେ ରଖିଦେଲେ। ଏବଂ ବରୁଣଙ୍କ ପାଖରେ କ'ଣ କହିଲେ ଜାଣିଛନ୍ତି? ହେ ବରୁଣ ଦେବତା, ତୁମେ କ'ଣ କର ନା ଏଇ ମୈନାକ ପର୍ବତକୁ ତୁମର ଗୃହରେ ଶରଣ ଦିଅ। ବରୁଣ ଦେବତା ଜ୍ୟେଷ୍ଠ ଭ୍ରାତାଙ୍କର କଥା କେମିତି ବା ନିନ୍ଦିବେ? ବରୁଣ ଦେବତା କ'ଣ କରୁଛନ୍ତି? ସ୍ୱୟଂ ତୁ ଭାବରେ ଏଠି କ'ଣ ନା ମୈନାକ ପର୍ବତକୁ ନିଜର କୋଳରେ ଧାରଣ କରୁଛନ୍ତି। ଆଉ ଶେଷରେ କ'ଣ କରୁଛନ୍ତି ନା ମୈନାକ ପର୍ବତକୁ ଲୁଚେଇବା ପାଇଁ ଯାଇ ଏଇଠି ପବନ ଦେବଙ୍କୁ କ'ଣ କହୁଛନ୍ତି ନା ବିନମ୍ର ଭାବରେ, ହେ ପବନ ଦେବ, ଏ ମୈନାକ ପର୍ବତକୁ ନେଇକି ଯାଅ କୋଉଠିକି ନା ସ୍ୱୟଂ ତୁ ଭାବରେ ଇନ୍ଦ୍ରଙ୍କର ଦେବୀ ଯୋଉ ସମୟରେ ଇନ୍ଦ୍ରଙ୍କ ପାଖରେ ମହାଲକ୍ଷ୍ମୀ ତାଙ୍କ ପାଖରେ ଥିଲେ, ହଁ ଏ ତ ଅନେକ କଥା, ଯୋଉ ସମୟରେ ଇନ୍ଦ୍ରଙ୍କ ପାଖରେ ଲକ୍ଷ୍ମୀ ଥାନ୍ତି ଏବଂ ପୁନର୍ବାର ଇନ୍ଦ୍ରଙ୍କ ଠାରୁ ଲକ୍ଷ୍ମୀ ବିଚ୍ୟୁତ ହେଇକିନି ଯେତେବେଳେ ସାଗର ମନ୍ଥନର କଥା, ଇନ୍ଦ୍ର ଲକ୍ଷ୍ମୀଚ୍ୟୁତ ହେଇକିନି ଲକ୍ଷ୍ମୀ ଯୋଉ ସମୁଦ୍ରରେ ଜନ୍ମ ନେଉଛନ୍ତି, ସେଇଠି କ'ଣ ନା ତାକୁ ସେଇଠି ରଖିଦିଅ। ଆଉ ଏପଟେ କ'ଣ ହେଲା ନା ସ୍ୱୟଂ ତୁ ଭାବରେ କିଛି ସମୟ ପାଇଁ ଇନ୍ଦ୍ରଦେବ ଚେତାଶୂନ୍ୟ ହେଇଯାଇଥିଲେ, ଯାହା ଇଏ ପୁଣି ଚେତା ଫେରି ପାଇଲେ। ପୁନର୍ବାର ପବନ ଦେବ କ'ଣ କରୁଛନ୍ତି ନା ଏଇ ମୈନାକ ପର୍ବତକୁ କୋଉଠିକି ଆଣିଲେ ନା ସ୍ୱୟଂ ତୁ ଭାବରେ ଶାଳମଳି ଦ୍ୱୀପର ଏଇଠି ଯୋଉଠି ମହାମାଇଙ୍କର ଜଗତ ଜନନୀଙ୍କର ଆଦି ମାତାଙ୍କର ଆବିର୍ଭାବ, ସେଇଠି ଆଜ୍ଞା ସମୁଦ୍ର ଭିତରେ କ'ଣ କଲେ ନା ରଖିଲେ। ନା ହେଇଗଲା କ'ଣ ନା ମନ୍ଦର ସ୍ୱରୂପ ଭାବରେ ମୈନାକଧୀଶ୍ୱର, ଅର୍ଥାତ୍ ଶାଳମଳ ସ୍ୱରୂପ ହେଇଥିବାରୁ ନା ହେଇଗଲା ଆଜ୍ଞା ଶାଳମଳି ଦ୍ୱୀପ। ଆଉ ଏଇ ଶାଳମଳି ଦ୍ୱୀପକୁ ଏଠି ଯମରାଜ ଗୋଟିଏ ଦିନ ଆସନ୍ତିନି, ଯମରାଜ ପ୍ରତ୍ୟେକ ଦିନ ଆସନ୍ତି। ଯମରାଜ ଦଶ ମହାବିଦ୍ୟାର ଉପାସକ। ଯମରାଜ କ'ଣ କରନ୍ତି ନା ଏଇଠିକି ପ୍ରତ୍ୟେକ ଦିନ ସଞ୍ଜୀବନୀପୁରରୁ ଏଇ ଶାଳମଳି ଦ୍ୱୀପକୁ ଅର୍ଦ୍ଧ ନିଶାରାତ୍ରରେ ଆସନ୍ତି ମାଙ୍କୁ ପ୍ରଣାମ କରିବା ପାଇଁ, ମାଙ୍କର ସେବା କରିବା ପାଇଁ। ମାଙ୍କୁ ଶତ ଅଷ୍ଟ ପଦ୍ମ ଦେଇ ପ୍ରତ୍ୟେକ ଦିନ ଯିଏ ପୂଜା କରନ୍ତି। ଆଜି ସେଇ ନିଶା ସମୟରେ, ରାତ୍ର ସମୟରେ ଯେତେବେଳେ ମୈନାକ ପର୍ବତକୁ ଧରି ପବନ ଦେବ ଆସି ପହଞ୍ଚୁଛନ୍ତି, ଇଏ କ'ଣ ନା ହାବୁଡ଼େ ପଡ଼ିଗଲେ ସ୍ୱୟଂ ଯମ। ଇଏ କିଏ ନା ସୂର୍ଯ୍ୟଙ୍କର ପୁତ୍ର ସ୍ୱୟଂ ଯମ, ଆଉ କିଏ ନା ମରୁତ ପବନ, ଆଉ ଏ ମୈନାକ ପର୍ବତ।
ହେଲେ ଇଏ କ'ଣ, କୋଉଦିନ ତ ଏଠି କିଛି ଭିଡ଼ ହୁଏ ନା, ଆଜି କ'ଣ ଏତେ ଭିଡ଼? ମୋ କଥା କ'ଣ କିଏ ଜାଣିଗଲା କି? ଇଏ ନ୍ୟାୟାଧୀଶ, ଇଏ ସବୁବେଳ ପାଇଁ ନିଜର ନ୍ୟାୟକୁ ପରିମାର୍ଜିତ କରିବା ପାଇଁ ପ୍ରତ୍ୟେକ ଦିନ ରାତ୍ରର ଅର୍ଦ୍ଧ ପ୍ରହରରେ ମାଙ୍କର ପଦାରବିନ୍ଦକୁ ପୂଜା କରିବା ପାଇଁ ଆସନ୍ତି ଗୁପ୍ତ ଭାବରେ। ଅର୍ଥାତ୍ ଏ କଥା କିଏ ଜାଣିଦେଲ କି? ଆଜି କ'ଣ ଏତେ ଭିଡ଼ ମା ପାଖରେ? ସ୍ୱୟଂ ତୁ ଭାବରେ ଯେତେବେଳେ ପହଞ୍ଚିଛନ୍ତି, ମାଙ୍କର ପଦାରବିନ୍ଦକୁ ସ୍ତୁତି କରିଛନ୍ତି। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆପଣଙ୍କ ପାଇଁ ବିଶେଷ ଭାବରେ ଦର୍ଶକ ବନ୍ଧୁ, ସ୍ୱୟଂ ତୁ ଭାବରେ ଯମରାଜ ଦଶ ମହାବିଦ୍ୟାରେ ଯେଉଁ ମନ୍ତ୍ରକୁ ସ୍ତୁତି କରିଛନ୍ତି, ସେ ମନ୍ତ୍ର ହେଉଛି ଏକାକ୍ଷରୀ ମନ୍ତ୍ର, ଯେଉଁ ମନ୍ତ୍ର ବଳରେ ସ୍ୱୟଂ ତୁ ଯମରାଜ ମହାଲକ୍ଷ୍ମୀକୁ ସନ୍ତୁଷ୍ଟ କରିଛନ୍ତି। ସେ ମନ୍ତ୍ର ହେଉଛି କେବଳ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ଶାନ୍ତି କରିବା ପାଇଁ ଚାହାନ୍ତି, ଘରେ ଯଦି ଶ୍ରୀ ଲକ୍ଷ୍ମୀ, ଘରେ ଯଦି ଆଦ୍ୟ ଲକ୍ଷ୍ମୀ, ଘରେ ଯଦି କ୍ରିୟା ଲକ୍ଷ୍ମୀ, ଯୋଗ ଲକ୍ଷ୍ମୀ, ବିଦ୍ୟା ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବରଦ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀଙ୍କୁ ପ୍ରଦା ଆପଣ ଶାନ୍ତି କରିବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକ ଲକ୍ଷ୍ମୀଙ୍କର ମନ୍ତ୍ର ହେଉଛି ଅଲଗା ଅଲଗା, କିନ୍ତୁ ଯମରାଜଙ୍କ ପାଖରେ ଗୋଟିଏ ହେଉଛି ଗୋଟିଏ ଅକ୍ଷର। ଗୋଟିଏ ଅକ୍ଷର ଆପଣଙ୍କ ଗୃହର ଭାଗ୍ୟ ପରିବର୍ତ୍ତନ କରିଦେବ, ଆପଣଙ୍କ ଗୃହରେ ସମସ୍ତ ଭାବକୁ ଦୂର କରିଦେବ। ଇଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହାକୁ ସ୍ୱୟଂ ବ୍ରହ୍ମା ଧ୍ୟାନ କରିଛନ୍ତି, ଯାହାକୁ ସ୍ୱୟଂ ଶଙ୍କର ଧ୍ୟାନ କରୁଛନ୍ତି, ଯାହାକୁ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ଧ୍ୟାନ କରୁଛନ୍ତି, ସେଇ ଗୋଟିଏ ଅକ୍ଷର କ'ଣ? ତେବେ ଇଏ ମୈନାକ ପର୍ବତ ମଧ୍ୟ ମାର ଶରଣ ଗଲେ, ସମସ୍ତେ ଶରଣ ଗଲେ। ପବନ ଦେବତା କହିଲେ ମୁଁ ଆଉ ଯିବିନି। ମା ପାଖରେ ପହଞ୍ଚିଲା ପରେ ମାକୁ ଆଉ ଛାଡ଼ିକି କେହି ଯିବାକୁ ଚାହାନ୍ତିନି। ସ୍ୱୟଂ ତୁ ଯମରାଜ ପ୍ରତ୍ୟେକ ଦିନ ଆସୁଛନ୍ତି। କହିଲେ ଇଏ ଏଇଠି ତ ସବୁ, ତାହେଲେ କ'ଣ ହବ? ଯମରାଜ ଏଠି ପବନ ଦେବଙ୍କୁ ଯେତେବେଳେ ନ ଯିବା ପାଇଁ ଚାହିଁଲେ, କହିଲେ ପ୍ରଭୁ ଆପଣ ପବନ ଦେବେ ଏଠି ବି ରୁହନ୍ତୁ। ଆରେ ଯୋଉଠି ମା ସେଠି ଗହଳି। ପ୍ରଭୁଙ୍କର ମାଙ୍କର ଝଗଡ଼ା ହେଲା, ପରୀକ୍ଷା ହେଲା, ଇଏ ଅନେକ କଥା, ଗୋଟେ କାହାଣୀ। ଶେଷରେ ପ୍ରମାଣ ହେଇଗଲା ମା ଏମିତି କୂଟ କପଟ କରିଲା। ମା ପାଖରେ ହଜାର ହଜାର ଲୋକ, ପ୍ରଭୁଙ୍କ ପାଖରେ ଗୋଟିଏ ବି ଲୋକ ନାହାନ୍ତି। ଯୋଉ ପ୍ରଭୁଙ୍କ ପାଖରେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ହଉଥିଲେ, ମା ପାଖରେ ପରା ଅଛି ସବୁ କିଛି। ମା ସବୁ କିଛି ଜାଣିଛି, ମାୟା ଜାଣିଛି, ଛାୟା ବି ଜାଣିଛି, କାୟା ବି ଜାଣିଛି, ତତ୍ତ୍ୱ ବି ଜାଣିଛି। ତେବେ ଏଠି ମାଙ୍କର ଆଦେଶରେ ଆଉ ଯମରାଜଙ୍କର ବିନମ୍ର ନିବେଦନରେ ଏଠି ମୈନାକ ପର୍ବତ ତ ରହିଲେ, ଆଉ କ'ଣ ନା ସ୍ୱୟଂ ତୁ ପବନ ଦେବେ ମଧ୍ୟ ଏଇଠି ରହିଲେ। ପବନଙ୍କର ଏଠି କିନ୍ତୁ ଯମରାଜ ନିର୍ଦ୍ଦେଶ ନୁହେଁ, ଏଠି କ'ଣ ବିନମ୍ର ଭାବରେ ପ୍ରାର୍ଥନା କରୁଛନ୍ତି ପବନ ଦେବଙ୍କୁ, ହେ ପବନ ଦେବ, ଇଏ ହେଉଛି ଦକ୍ଷିଣ ମାର୍ଗର ପଥ, ମହାକାଳୀ ଜଗିଛନ୍ତି, ମହାଲକ୍ଷ୍ମୀ ଏଠି ଜଗିଛନ୍ତି। ସ୍ୱୟଂ ତୁ ହେ ପବନ ଦେବ, ଆଙ୍କର ତୁମେ ଦ୍ୱାରପାଳ ହେଇକରି କ'ଣ କର ନା ସମସ୍ତ ପାପୀଙ୍କୁ ତୁମେ କ'ଣ କର ନା ଅନେକ ଯନ୍ତ୍ରଣା ପ୍ରଦାନ କର, ପାପୀ ତାର ପାପରେ ଏଠି ପ୍ରାୟଶ୍ଚିତ କରୁ। ଆଉ ସ୍ୱୟଂ ତୁ ଏ ମୈନାକ ପର୍ବତ ମଧ୍ୟ ପାପୀକୁ ଯନ୍ତ୍ରଣା ଦଉ, ଯନ୍ତ୍ରଣା ଦଉ, ଯନ୍ତ୍ରଣା ଦଉ। ଆଜ୍ଞା ଏଇଠି କ'ଣ ହୁଏ ନା ଏଇଭଳି ପାପୀକୁ ଗଳାରେ ଫାଶ ଲଗାଇ ଯମଦୂତମାନେ ରଥ ଚକରେ ବାନ୍ଧି ଦେଇଥାନ୍ତି। ଆଉ ରଥ ଆସୁଥାଏ ଗଗନ ମାର୍ଗରେ, ଏଇ ଦୀପ ହେବା କ୍ଷଣି ପ୍ରବଳ ପବନର ବେଗରେ ଇଏ ରଥ ଆଜ୍ଞା ଘୁରି ବୁଲିବ, ଖାଲି ରଥ ଆଜ୍ଞା ଘୁରି ବୁଲିବ, ରଥ ଘୁରି ବୁଲିବ। ଇଏ ଅଖରେ ବନ୍ଧା ହେଇଥିବା ପାପୀ ଇଏ ଯାଇ ବାଡେଇ ହୁଏ ମୈନାକ ପର୍ବତ ପ୍ରଦେଶରେ। ବାଡେଇ ହଉଥିବ, ବାଡେଇ ହଉଥିବ, ଛିନଛତ୍ର ହେଇଯାଉଥିବ, ଖପୁରୀ ଗୋଟେ ଜାଗାରେ, ଶରୀର ଗୋଟିଏ ଜାଗାରେ ଆଜ୍ଞା। ତଥାପି ଯନ୍ତ୍ରଣା ଶରୀରର ନଷ୍ଟ ହୁଏ ନା, ପୁଣି ଯୋଡ଼ି ହେଇଯାଇଥିବ। ଅନେକ ଯନ୍ତ୍ରଣା, ଅନେକ ଯନ୍ତ୍ରଣା, ଜଳରେ ବୁଡେଇକି ଯନ୍ତ୍ରଣା, ପଥରରେ ବାଡେଇକି ଯନ୍ତ୍ରଣା। ଆଉ କ'ଣ ନା ପ୍ରଚଣ୍ଡ ବେଗରେ ଘୁରି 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 ଏଇ ପାପୀ ରଥ ଚକରୁ ଛିଡ଼ିକି ଆଜ୍ଞା ପଡ଼ିଯାଇଥାଏ। ପଥର ମାନ ତା ଉପରେ ପଡ଼ି ତାକୁ ଖଣ୍ଡ ବିଖଣ୍ଡିତ କରିଦିଅନ୍ତି। ଆଖିରେ ଧୂଳି ଆଜ୍ଞା ପଶି ଯାଇଥାଏ, ପଥର ଆଘାତରେ ଶରୀର ଚୂର୍ଣ୍ଣ ହେଇଯାଇଥାଏ।
ତାର ଅଙ୍ଗ ଗୁଡ଼ିକ ପବନରେ ଖାଲି ଉଡ଼ୁଥାଏ, ଧୂଳି ରାଶି ତା ପାଟିରେ ପଶିକି ଯନ୍ତ୍ରଣା ପ୍ରଦାନ କରେ। ଆଉ ଏଠି ସମସ୍ତ ଯନ୍ତ୍ରଣା ପାପି ପାଇଥାଏ। ମହାଲକ୍ଷ୍ମୀଟି ଗୁପ୍ତ ଭାବରେ ରହିଛନ୍ତି, ସ୍ୱୟଂ ତୁ ଭାବରେ ପବନ ଦେବ, ସ୍ୱୟଂ ତୁ ମୈନାକ ପର୍ବତ, ଆଉ ଯମଦୂତ ମାନେ ଅକଥନୀୟ ଅତ୍ୟାଚାର କରିଛନ୍ତି ଏ କରନ୍ତି ଶାଳମଳି ଦ୍ୱୀପରେ। ଯୋଉ ଶାଳମଳି ଦ୍ୱୀପ ଅନେକ ଯନ୍ତ୍ରଣା ପ୍ରଦାନ କରୁଥାଏ ପାପୀକୁ, ଋଷି ମାର୍କଣ୍ଡ ତାହା ଯେତେବେଳେ କାଳ ବିକାଳଙ୍କ ଠାରୁ ଏ ଗୁପ୍ତ କଥାକୁ ଶ୍ରବଣ କରିଛନ୍ତି, ଧନ୍ୟ ହେଇଛନ୍ତି। ଧନ୍ୟ କାଳ ବିକାଳ, ଧନ୍ୟ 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 ତୁମେ ଆମକୁ ଏତେ ଗୁପ୍ତ ତଥ୍ୟ ପ୍ରଦାନ କରିଥିବାରୁ। ମହର୍ଷି କୃତି ଏହା ମଧ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି। କହିଲେ ଯାହା ହଉ ମା ପାଖରେ ଆଜି ଶରଣ ନେଇଗଲି। ଏତେ କଷ୍ଟ ପରେ ମୁଁ ଯେଉଁ ଭାବୁଥିଲି ମୁଁ ମହାପାପୀ ବୋଲି, କିନ୍ତୁ ମା ପାଖରେ ପହଞ୍ଚିଗଲା ପରେ ଇଏ କଷ୍ଟ ଲାଗିନି, ଇଏ ପବନ ତାଙ୍କୁ ସ୍ପର୍ଶ କରିନି, ଇଏ ଜଳ ତାଙ୍କୁ ସ୍ପର୍ଶ କରିନି, ଇଏ ମୈନାକ ପର୍ବତ କିଛି କ୍ଷତି କରିନି। ସେଦିନ ହନୁମନ୍ତ ମହାରାଜାଙ୍କୁ ରାମ କାର୍ଯ୍ୟରେ ଯେତେବେଳେ ବାହାରିଥିଲେ ନା ଲଙ୍କାଗଡ଼ରୁ ଅପୂର୍ବ ଭାବରେ, ସେତେବେଳେ ମୈନାକ ପର୍ବତ ଯେମିତି ବିଶ୍ରାମ ଦେଇଥିଲା, ଆତିଥ୍ୟ ପ୍ରଦାନ କରିଥିଲେ ମୈନାକ ପର୍ବତ, ଆଜି ମଧ୍ୟ ସେହିପରି ଏଠି କ'ଣ ନା ପୁଣ୍ୟବାନ ବ୍ୟକ୍ତିକୁ ଆଶ୍ରୟ ଦିଏ, ଆଶ୍ରୟ ଦିଏ, ଆଶ୍ରୟ ଦିଏ। ତେବେ ଏଇଠି ଗୋଟିଏ କଥା, ପୁଣ୍ୟବନ୍ତ ବ୍ୟକ୍ତିଟିଏ ମଧ୍ୟ ଏ ସଂସାର ପାଇଁ ଯେତେବେଳେ ଛାଡ଼ିକି ପଳେଇ ଯାଇଥାଏ ସତ, କିନ୍ତୁ ସଂସାର ପାଇଁ ଗୋଟିଏ ଅକ୍ଷର ଜପନ କରେ। ସମସ୍ତେ ଗୋଟିଏ ଅକ୍ଷର ଜପନ କରନ୍ତି, ସେ କ'ଣ? ଶ୍ରୀଂ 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 ଶ୍ରୀଂ। ନା ହେଇଗଲା ଆଜ୍ଞା ଶ୍ରୀକ୍ଷେତ୍ର, ଭଗବାନ କ୍ଷେତ୍ର ବୋଲି କୁହାଯାଉଛି ଶ୍ରୀକ୍ଷେତ୍ର। ଶ୍ରୀ ଯେଉଁଠି ଲାଗିଲା ସେଠି ଧନଧାନ୍ୟର ଅଭାବ ରହେ ନାହିଁ। ସେଥିପାଇଁ ପ୍ରତ୍ୟେକ ପୁରୁଷ ବ୍ୟକ୍ତିର ପଛପଟେ ଲାଗିଥାଏ ଶ୍ରୀ, ସେଇଥିପାଇଁ ପୁରୁଷଟିଏ ରୋଜଗାର କରିଥାଏ, ଧନଧାନ୍ୟ ଅର୍ଜନ କରିଥାଏ। ଏ ତ ଅନେକ କଥା। ତେବେ ଯାହା ହଉ, ଇଏ ହେଉଛି ଶାଳମଳି ଦ୍ୱୀପର ବୃତ୍ତାନ୍ତ। ତାପରେ ଆଉ କ'ଣ ଅଛି ଯମ ମାର୍ଗରେ ଆମେ ନିଶ୍ଚିତ ଭାବରେ ଜାଣିବା। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ଆସନ୍ତୁ, ଆଜି ମହାମାୟୀଙ୍କର ଗୁଣଗାନ କୀର୍ତ୍ତନଟେ କରିବା, ଦୁଇ ପଦ ମାର ନାମ ନେବା। ବିକଚ କମଳ କୂଳମ କଳିକ ପରିହରମ ଦୟିତାଲମ୍ବିତ କେଶାମ ମାଲୋ ଦୟିତାଲମ୍ବିତ କେଶାମ କରିକର କଲସମ ଉତ୍ଥିତ ସଲିଳାମ ପୂତ ବିସାରିତ ବେଶାମ ମାଲୋ ପୂତ ବିସାରିତ ବେଶାମ ରକ୍ତାମ୍ବର ଧର ପୀନ ପୟୋଧରମ ରକ୍ତାମ୍ବର ଧର ପୀନ ପୟୋଧରମ ବରତନ ମୃଦୁ ମୃଦୁ ହାସା ବରତନ ମୃଦୁ ମୃଦୁ ହାସା କରଧୂତ କମଳାମ ବିମଳା କମଳାମ ରୂପ ମହୋଦଧିଶେଷା ରୂପ ମହୋଦଧିଶେଷା ରୂପ ମହୋଦଧିଶେଷା ରୂପ ମହୋଦଧିଶେଷା। ଜୟ ମା ମହାଲକ୍ଷ୍ମୀ ଠାକୁରାଣୀ, ମା ସମସ୍ତଙ୍କୁ କୃପା କରନ୍ତୁ। ବୋଲ ଆନନ୍ଦମୟୀ ଠାକୁରାଣୀ।